ଆଜି ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଚତୁର୍ଥ ଦିନରେ ମାଙ୍କ ସିଂହବାହିନୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କର ସିଂହବାହିନୀ ବେଶ ଦେଖିଲେ ମନରୁ ଭୟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଆରାଧନା କଲେ ଜୀବନରୁ ସମସ୍ୟା ଦୂର ହୋଇଥାଏ ବୋଲି ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ମାଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞର ଆହୁତି ଓ ରୀତିନୀତିରେ ପୂଜା ଚାଲିଛି।
ମା ଆଜି ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଚତୁର୍ଥ ଦିନରେ ମାଙ୍କର ସିଂହବାହିନୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଛି। ମାଙ୍କର ସିଂହବାହିନୀ ବେଶ ଦେଖିଲେ ମନରୁ ଭୟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଆରାଧନା କଲେ ଜୀବନରୁ ସମସ୍ୟା ଦୂର ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ମାଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞର ଆହୁତି ଓ ରୀତିନୀତିରେ ପୂଜା ମଧ୍ୟ ଚାଲିଛି।